ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ଶାସ୍ତ୍ରୀୟ ଏବଂ ଲୋକକଳା ବାଦ୍ୟଯନ୍ତ୍ର ସଂଗ୍ରହାଳୟ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଦ୍ୱାରା ନିର୍ମିତ ଚାରି ପ୍ରକୋଷ୍ଠ ବିଶିଷ୍ଟ ଶାସ୍ତ୍ରୀୟ ଏବଂ ଲୋକକଳା ବାଦ୍ୟଯନ୍ତ୍ର ସଂଗ୍ରହାଳୟକୁ ଉଦ୍ଘାଟନ କରିଛନ୍ତି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ମନ୍ତ୍ରୀ ଅଶ୍ୱିନୀ ପାତ୍ର। କାର୍ଯ୍ୟକ୍ରମରେ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ସ୍ୱତନ୍ତ୍ର ଶାସନ ସଚିବ ମଧୁସୂଦନ ଦାସ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସଂଗ୍ରହାଳୟରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ପ୍ରାନ୍ତରୁ ନାନା ପ୍ରକାରର ଶାସ୍ତ୍ରୀୟ ଏବଂ ଲୋକବାଦ୍ୟ ଯନ୍ତ୍ରଗୁଡ଼ିକୁ ସଂଗୃହୀତ କରାଯାଇଛି। ଏହାଦ୍ୱାରା କଳାକ୍ଷେତ୍ରକୁ ଆସୁଥିବା ଛାତ୍ରଛାତ୍ରୀମାନେ ଉପକୃତ ହେବେ।
ମାନେ ଜେନେରେସନ୍ ଆସିବେ, ନୂଆ ଜେନେରେସନ୍ ଆସିବେ, ସେମାନେ ଦେଖିବେ ଯେ ଏଇଭଳି ବାଦ୍ୟଯନ୍ତ୍ର ବ୍ୟବହାର ହେଉଥିଲା ବିଭିନ୍ନ କ୍ଷେତ୍ରରେ, ଟ୍ରାଇବାଲ୍ କଲଚରରେ, ଅନ୍ୟ ସମ୍ପ୍ରଦାୟରେ, କି ଦାସକାଠିଆ କି ପାଲା ଇତ୍ୟାଦି ଯେତେ ସବୁ ପୁରୁଣା ବାଦ୍ୟଯନ୍ତ୍ର ବ୍ୟବହାର ହେଉଥିଲା। ତ ତାକୁ ସଂଗ୍ରହ କରିକି ସେମାନେ ଗୋଟେ ସଂଗ୍ରହାଳୟ, ମ୍ୟୁଜିୟମ୍ ଟାଇପ୍ରେ କରିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି। ସାଧୁ ଉଦ୍ୟମ। ଏଥିପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ଆମର ବିଦ୍ୟାଳୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ସମସ୍ତଙ୍କର ସହଯୋଗରେ ଏ କାମ ହେଇପାରୁଛି। ତାଙ୍କୁ ଧନ୍ୟବାଦ ନିଶ୍ଚିତ ଭାବରେ ଦେବା।
ତେଣୁ ଏଇ ଯେଉଁ ମ୍ୟୁଜିୟମଟା ଆଜି ଆମେ ଉଦ୍ଘାଟନ କରୁଛୁ, ସେଇଠି ଯେଉଁ ଯନ୍ତ୍ରପାତି ଅଛି, ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ରହିଛି, ସେଇଟା ପିଲାମାନେ ଜାଣିପାରିବେ, ତାଙ୍କର ଇଣ୍ଟରେଷ୍ଟ ବଢ଼ିବ ଶିଖିବା ପାଇଁ ଏବଂ ତାଙ୍କୁ ଭବିଷ୍ୟତରେ ଏଇଟା କାମ ଦେବ ଯେ ଆମର ଏଇଠି ଯେଉଁ ପିଲାମାନେ ପଢ଼ୁଛନ୍ତି, ଯେଉଁମାନେ ଏଇଠି ଶିକ୍ଷା ଲାଭ କରୁଛନ୍ତି, ସେମାନେ ଭବିଷ୍ୟତରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ଆହୁରି ଆଗକୁ ନିଅନ୍ତୁ। ସେଇଟା ହେଉଛି ଆମର ଲକ୍ଷ୍ୟ।